ପାଇଁ ପ୍ରଶାସନର ପଛଘୁଞ୍ଚା। ହାତୀ ଘଉଡ଼ାଇବାକୁ ନେଇ ଉତ୍ତେଜନା ପରେ ଅପରେସନ ବନ୍ଦ। ଉତ୍ତମ ମାନର ରାସ୍ତା ନିର୍ମାଣ ପାଇଁ ତଦାରଖ କରିବେ ଅଞ୍ଚଳବାସୀ, ସହମତି ପ୍ରଦାନ କଲେ ନଗରପାଳ। ସୁନଟ ହସ୍ପିଟାଲ ଏବେ କବାଡ଼ିବାଲାଙ୍କ କବ୍ଜାରେ, ସ୍ୱାସ୍ଥ୍ୟ ବିଭାଗ ନଜର ଦେବାକୁ ସାଧାରଣରେ ହେଲା ଦାବି। 82 ବର୍ଷରେ ପଦାର୍ପଣ କଲେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ। ସାମ୍ବାଦିକମାନେ ପାଳିଲେ ତାଙ୍କର ଜନ୍ମଦିନ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marga, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ଆଜକୁ କିଛି ବର୍ଷ ହେବ ବାଲେଶ୍ୱର ସହରରେ ରାସ୍ତା ନିର୍ମାଣ କାମ ନିମ୍ନମାନର ହେଉଥିବାରୁ ତାହା ଖୁବ୍ କମ୍ ଦିନରେ ଖରାପ ହୋଇଯାଉଥିଲା। ଏଥିପାଇଁ ଅଞ୍ଚଳବାସୀ ମୁହଁ ଖୋଲିଛନ୍ତି।
ବାଲେଶ୍ୱର ସିନେମା ଛକଠାରୁ କଲେଜ ଛକ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ପାର୍ଶ୍ୱ ଦୋକାନୀ ଓ ବାସିନ୍ଦା ନିଜେ କାମ ତଦାରଖ କରିବା ପାଇଁ ଏକ ଲିଖିତ ଅଭିଯୋଗ ଜଣାଇଥିଲେ ପୌରପାଳଙ୍କୁ।
ଏ ହେଉଛି ବାଲେଶ୍ୱର ସହରର ସବୁଠାରୁ ବ୍ୟସ୍ତବହୁଳ ସିନେମା ଛକଠାରୁ କଲେଜ ଛକ ରାସ୍ତା। ଏହା ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବ୍ୟସ୍ତ ରହେ। ଏହାର ଲମ୍ବ 300 ମିଟରରୁ ଅଧିକ। ପ୍ରତ୍ୟେକ ବର୍ଷ ଏହି ରାସ୍ତା କାମ ହୁଏ। କାମ ହେବାର ମାସେ 2 ମାସ ମଧ୍ୟରେ ଏହା ଖରାପ ହୋଇଯାଏ। ଏହାର କାରଣ ହେଲା ନିମ୍ନମାନର କାମ। କଣ୍ଟ୍ରାକ୍ଟର ଓ ପୌରପାଳିକାଙ୍କର ମଧୁଚନ୍ଦ୍ରିକା ପାଇଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ କଂକ୍ରିଟ ବି ହୋଇଛି, ପିଚୁ ବି ହୋଇଛି। ଏବେ ଏହି ରାସ୍ତା ଅତ୍ୟନ୍ତ ଖରାପ ହୋଇଯାଇଛି। ନାଳ ସବୁ ଶୋଚନୀୟ ହୋଇପଡ଼ିଛି। ଏବେ ନୂଆ ଚେୟାରମ୍ୟାନ ଆସିବା ପରେ ଅଞ୍ଚଳବାସୀ ଗତ 27 ତାରିଖ ଦିନ ଏକଜୁଟ ହୋଇ ମ୍ୟୁନିସିପାଲିଟି ଯାଇ ଏହି ରାସ୍ତା ତିଆରି ସମୟରେ ତଦାରଖ ନିଜେ କରିବେ, ଯାହାଫଳରେ ରାସ୍ତାର ମାନ ଠିକ୍ ହେବ ବୋଲି ଜଣାଇବା ସହ ନଗରପାଳଙ୍କୁ ଏକ ଲିଖିତ ଦାବି ପ୍ରଦାନ କରିଥିଲେ।
ଫକୀରମୋହନ କଲେଜ ରୋଡ ପାଖରୁ ସିନେମା ଛକ ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ମରଣଯନ୍ତା ହେଇଛି। ସେଇ ରାସ୍ତା କେତେ ଶୀଘ୍ର ତୁରନ୍ତ ମରାମତି ହେବ ଏବଂ ଆଗାମୀ ଦିନରେ ଯଦି ଭଲ ରାସ୍ତା ତିଆରି ନ ହୁଏ, ପୂର୍ବ ବର୍ଷ ପରି ତା ପେଚ୍ ୱାର୍କ ହୁଏ, ଆମେ ତାକୁ କେବେ କରାଇ ଦେବୁନି। ଏବଂ ଯେଉଁ ରାସ୍ତା ନୂଆ ରାସ୍ତା ତିଆରି ହେବ, ତା ଆମ ବଜାର କମିଟି ଆମେ ସମସ୍ତେ ବାହାରିଛୁ, ସେଠା ଅଞ୍ଚଳବାସୀ ବାହାରିଛନ୍ତି। ଯଦି ପୂର୍ବ ବର୍ଷମାନଙ୍କରେ ଯେମିତି ସବୁ ପେଚ୍ ୱାର୍କ ହେଉଛି, ଯଦି ସେମିତି ସେଇ ଧାରା ବଜାୟ ରଖାଯାଏ, ତାହେଲେ ଆମେ କରେଇ ଦେବୁନି। ଏବଂ ଯେଉଁ ନୂଆ ରାସ୍ତା ହେବ, ସେ ରାସ୍ତାର ମାନେ ପିଚୁ ହେବ କି କଂକ୍ରିଟ ହେବ, ତାକୁ ଆମେ ତଦାରଖ କରିବୁ। ଏବଂ ପିଚୁ ହେଲେ ତାର କ'ଣ ସ୍ପେସିଫିକେସନ୍ ଅଛି, କଂକ୍ରିଟ ହେଲେ କେତେ ସିମେଣ୍ଟରେ କେତେ ବାଲି, ସେ ପ୍ରକାର ସ୍ପେସିଫିକେସନ୍ ଆମେ ନଗରପାଳଙ୍କ ଦ୍ୱାରା ଆଶା କରିବୁ। ଏବଂ ଆଜି ସମସ୍ତେ ସେଥିପାଇଁ ବଜାର କମିଟି, ସେଠିକାର ଅଞ୍ଚଳବାସୀ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ଆଜି ନଗରପାଳକୁ ଦେଖା କରିବା ପାଇଁ ଆସିଛୁ ଏବଂ ସେ ସମ୍ବନ୍ଧରେ ନଗରପାଳ ସହ ଆମେ ଆଲୋଚନା କରିବୁ।
ଆମେ ଯେଉଁ ରାସ୍ତାର ଦୁରବସ୍ଥାର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ, ସେଥିପାଇଁ ଆମେ ନଗରପାଳଙ୍କ ପାଖକୁ ଆସିଛୁ। ତାଙ୍କର କାର୍ଯ୍ୟକ୍ରମ କେମିତି କରୁଛନ୍ତି ତାର ତଦାରଖ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରିବୁ, ଯେମିତି ବିଗତ ଗତ ଭଳି କାର୍ଯ୍ୟରେ କୌଣସି ବାଧା ନ ହୁଏ କିମ୍ବା ରାସ୍ତାର କୌଣସି କରିବାର କୌଣସି ତ୍ରୁଟି ନ ରୁହେ। ସେଥିପାଇଁ ଆମେ ତାଙ୍କୁ ଆବେଦନ କରିବା ପାଇଁ ଆସିଛୁ ସମସ୍ତେ ଏକତ୍ରିତ ହୋଇକି।
ଏହି ପ୍ରକାର ତଦାରଖ ପାଇଁ ନଗରପାଳ ଆଲୋକ ସାହୁ ସ୍ୱାଗତ ଜଣାଇଛନ୍ତି। ସେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ସହ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି କହିଥିଲେ। ସେହିଭଳି ସେ 31ଟି ୱାର୍ଡରେ 31ଟି କମିଟି ଏହି ପ୍ରକାର ତଦାରଖ କଲେ ରାସ୍ତା କାମ ଠିକ୍ ହେବ ବୋଲି କହିଥିଲେ।
ସେମାନେ ଯେଉଁ ଆସିଛନ୍ତି, ତାଙ୍କୁ ଆଗେ ମୁଁ ଅଭିନନ୍ଦନ ଜଣାଉଛି ବା ଧନ୍ୟବାଦ ବି ଦେଉଛି। ଯଦି ସହର ଭିତରେ ଏଇଭଳିଆ କମିଟି ବିଭିନ୍ନ ଜାଗାରେ ବା ୱାର୍ଡ଼ ଭିତରେ ହେଇକି ସେମାନେ କାମ ତଦାରଖ କରିବେ, ତ କାମ ବହୁତ ଭଲ ହେବ। ଆଉ ମୁଁ ଚାହୁଁଛି ଏଭଳିଆ କମିଟି ଟାଉନ୍ ପୁରା 31ଟା ୱାର୍ଡ଼ ଜାଗାରେ ଯଦି ହେଇପାରିବ, ମୁଁ ସବୁଠୁ ବେଶୀ ଖୁସି ହେବି।
ଏହି ଡିସେମ୍ବର ମାସରେ ଉକ୍ତ ରାସ୍ତାର କାମ ହେବ। ଦେଖାଯାଉ କଣ୍ଟ୍ରାକ୍ଟର କେମିତି କାମ କରୁଛି ଆଉ ଅଞ୍ଚଳବାସୀ କେମିତି ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ମନମୋହନ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ନୀଳଗିରିରେ ହାତୀପଲର ତାଣ୍ଡବଲୀଳା 23 ଦିନରେ ପହଞ୍ଚିଛି। ଏହି ହାତୀପଲଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଥିବାରୁ ଏମାନଙ୍କୁ ବିଦା କରିବା ଲାଗି ଆରମ୍ଭ ହୋଇଥିଲା ଅପରେସନ ତିନି କୋଶିଆ। ତେବେ ଏହି ହାତୀ ଘଉଡ଼ାକୁ କେନ୍ଦ୍ର କରି ବିଭାଗୀୟ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବାରୁ କିଛି ଦିନ ପାଇଁ ଘଉଡ଼ା କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯାଇଛି। ଏପଟେ ତଦନ୍ତ ନ ହେବା ପର୍ଯ୍ୟନ୍ତ ବେସାହାରା ପରିବାରକୁ ଆଶୁ ସହାୟତା ମିଳିବାର ସମ୍ଭାବନା ନାହିଁ ବୋଲି କହିଛି ପ୍ରଶାସନ।
ଝାଡ଼ଖଣ୍ଡର ଦଲମା ଅଭୟାରଣ୍ୟରୁ ଆସିଥିବା ହାତୀପଲ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପହଞ୍ଚିବା 23 ଦିନରେ ପହଞ୍ଚିଛି। ଗତ 21 ଦିନ ଭିତରେ 40ରୁ ଅଧିକ ଘର ଭାଙ୍ଗିବା ସହ ଚାଷୀଙ୍କର ଏକର ଏକର ପାଚିଲା ଧାନ ବିଲରେ ନଷ୍ଟ ହୋଇଯାଇଛି। ହାତୀ ଯାହା ଖାଉଛନ୍ତି, ଏପଟେ ଘଉଡ଼ିବା ଦ୍ୱାରା ଯିବା ଆସିବା ରାସ୍ତାରେ ଦଳିଚକଟି ଅଧିକ ପରିମାଣରେ ନଷ୍ଟ କରୁଛନ୍ତି। ଏପରିକି ଲୋକେ ଖଳାରେ ଆଣି ରଖିଥିବା ଧାନ କଳେଇଗୁଡ଼ିକୁ ମଧ୍ୟ ହାତୀ କବଳରୁ ମୁକ୍ତି ମିଳୁନି।
ମୁଁ ଆଉ କିସ କରିମି? ତମେ ମାନେ ଗୁଡିଆ ହେଲେ ମୁଁ ଆଉ କିସ କରିମି? କାଲି ଧାନଟା କାଟି ଦେଇଛି କଞ୍ଚା ନାଡ଼ିଆ। ଆଜି ଏଇ ଅବସ୍ଥା ମୁଁ କରିମି ବୋଲି ମୁଁ ଭାବିଥିଲି ନା ତମେ ହାତୀଟା ଗୁଡ଼ି ଆଣିବ ବୋଲି। ମୁଁ ତାହେଲେ ଗରିବ ଲୋକ, ଲୋକଙ୍କର ବାଡ଼ିରେ ମୁଁ ଘର କରିକି ରହିଛି। ତାହେଲେ ତମ ମାନେ ସରକାର, ତମର ହାତୀଟା ବଡ ନା ମଣିଷକୁ ତମର ବଡ?
ମୋତେ ସେତିକି ତମେ ଚିନ୍ତା କଲନି, ଆଜି ଦିନଟା ଅପେକ୍ଷା କଲନି, କାଲି ମୁଁ ଦ୍ୱିପହର ପନ୍ତେ ମୁଁ କଳେଇଟାକୁ ଉଠେଇ ନେଇ ସାରିଥାନ୍ତି।
ବର୍ତ୍ତମାନ ଚାଷ ଚାଲିଛି, ଚାଷ ଲୋକ ଉଠେଇ ନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ହାତୀ ଘଉଡ଼ି ଆଣୁଛନ୍ତି, ଛାଡ଼ି ଦେଉଛନ୍ତି ଅଧା ବାଟ। ଯଦି ଘଉଡ଼ିବେ ତ ଭଲକି ପାରେଇ ଦେବେ, ଅଧା ଛାଡ଼ି ଦିଆଯାଉଛନ୍ତି, ଲୋକଙ୍କର ଚାଷ ଜମି ସବୁ ମାଡ଼ିକି ନଷ୍ଟ କରିଦେଉଛନ୍ତି। ଥରେ ମାଡ଼ିକି ଗଲେ ପୁଣି ମାଡ଼ିଗଲା, ଲୋକଙ୍କର 2-3 ମାଣ ଜମି, ଆଉ ଦେଖିଲା ଘର ଗୁଡ଼ା ସବୁ ଭାଙ୍ଗି ଦେଉଛନ୍ତି ହାତୀ ଗୁଡ଼ା ଆସିକି। ତେଣୁକରି ଆମେ ରହିବା କେରକ, ଚାଷ କରିବା କେରକ, ଚଳିବା କେରକ? ଆମେ ଚାହୁଁଛେ ବର୍ତ୍ତମାନ ହାତୀ ଗୁଡ଼ା ନା ପୁରା ସରିଗଲା ପରେ, ଧାନ କଟା ସରିଲା ପରେ ଗୋଟେ ଦିନ ଡକେଇକି ସବୁ ବସିକି କେନ କ୍ଷତି ଦିଆଯିବ ତାର ଦେଖିକି ବାଟ କରାଯିବ।
ହାତୀପଲ ରହୁଥିବା ଜଙ୍ଗଲ ଆଖପାଖ ଗାଁର ଲୋକଙ୍କର ଦୁର୍ଦ୍ଦଶା ନ କହିଲେ ଭଲ। ଏପଟେ ହାତୀ ଆକ୍ରମଣରେ ବାସହରା ହୋଇଥିବା ପରିବାର ଲୋକଙ୍କ ଦୁଃଖ ବୁଝିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସମୟ ନାହିଁ। କ୍ଷୟକ୍ଷତିର ଆକଳନ ନ ହେବା ପର୍ଯ୍ୟନ୍ତ ପଲିଥିନ୍ ଭଳି ଆଶୁ ସହାୟତା ବି ମିଳିବନି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମ ତରଫରୁ ଆମ ସେମିତି ବ୍ୟବସ୍ଥା ମୁଁ ଜାଣିବାରେ ସେମିତି କିଛି ନାହିଁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ସତର୍କ କରିଦିଆହେଇଛି ଯେ ଯେତେ ଶୀଘ୍ର ହେବ ଡ୍ୟାମେଜକୁ ଆକଳନ କରି ସେମାନେ ତାକୁ ଦେବା ପାଇଁ ବ୍ୟବସ୍ଥା କରିବେ।
ଏପଟେ ଅପରେସନ ତିନିକୋଶିଆ ଆରମ୍ଭ ହେବାର 5 ଦିନ ବିତିଗଲାଣି। ଏହା ଭିତରେ ହାତୀପଲ ତିନିକୋଶିଆ ଜଙ୍ଗଲରୁ ମାତ୍ର 4 କିଲୋମିଟର ଦୂର ଗୋପାଳପୁର ଜଙ୍ଗଲରେ ଆସି 4 ଦିନ ହେଲା ରହିଲେଣି। ହାତୀପଲ ନୀଳଗିରି ଛାଡ଼ିବା ମତଲବରେ ନଥିବା ବେଳେ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଜୋର କରି ତଡ଼ିବା ଭଳି ପଦକ୍ଷେପ ନିଆଯାଉଥିବାରୁ ଗୋପାଳପୁର ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଧାନକଟା ନ ସରିବା ଯାଏ ହାତୀ ଘଉଡ଼ା କାର୍ଯ୍ୟକୁ ଆଗାମୀ ଶୁକ୍ଳପକ୍ଷ ଆରମ୍ଭ ପର୍ଯ୍ୟନ୍ତ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ଗ୍ରାମବାସୀଙ୍କ ଭିତରେ ଦୀର୍ଘ ସମୟ ଆଲୋଚନା ହୋଇ ଏହି ଅପରେସନକୁ କିଛି ଦିନ ପାଇଁ ସ୍ଥଗିତ ରଖିବା ଲାଗି ସ୍ଥିର ହୋଇଥିବାର କୁହାଯାଇଛି।
ନାଇଁ, ପ୍ରକୃତରେ ତାଙ୍କୁ ଯେଉଁ କାଲି ଯେଉଁ କଥାଟା କହୁଛନ୍ତି, ଡ୍ରାଇଭ୍ କରିବା ନ କରିବା ପାଇଁ କହିଥିଲେ, ସେଇଟା ଜଙ୍ଗଲରୁ ନ କରିବା ପାଇଁ କହିଥିଲେ, କିନ୍ତୁ ଜଙ୍ଗଲ ବାହାରିଲେ ମାନେ ଡ୍ରାଇଭ୍ ହେବ, ଏହା ଆମର ଡିସିସନ୍ ହେଇଥିଲା। ଯେଉଁ ଏ 2 ଦିନର ଏକ୍ସପିରିଏନ୍ସ ବର୍ତ୍ତମାନ ଯାହା କହୁଛି, ବର୍ତ୍ତମାନ ଆଟଲିଷ୍ଟ 1 to 2 days ବର୍ତ୍ତମାନ ଆମେ ଡ୍ରାଇଭିଂ ବନ୍ଦ କରିବୁ। ବନ୍ଦ କଲା ପରେ ତାପରେ ତାକୁ ଆମେ take decision to drive out this elements.
ତେବେ ଏହି ହାତୀପଲ ନୀଳଗିରିକୁ ଆସିବାର 3 ସପ୍ତାହ ଅତିକ୍ରମ କରିଯାଇଥିବାରୁ ଯେକୌଣସି ସମୟରେ ସେମାନେ ଫେରିବା ବାଟ ଧରିପାରନ୍ତି ବୋଲି କୁହାଯାଇଛି।
ସ୍ୱାସ୍ଥ୍ୟ ସେବା ପାଇଁ ସାମନ୍ତ ପରିବାର ପକ୍ଷରୁ ପ୍ରଦାନ କରାଯାଇଥିବା ସୁନଟ ହସ୍ପିଟାଲ ଏବେ କବାଡ଼ିବାଲାଙ୍କ କବ୍ଜାରେ। ସେହିଭଳି ଏଠାରେ ଥିବା ପୁରାତନ କୋଠାଟି ମରାମତି ହେବାର 4 ବର୍ଷ ବିତି ଯାଇଥିଲେ ବି ସେଠାରେ ହୋଇପାରୁନାହିଁ ରୋଗୀ ସେବା। ଏସବୁକୁ ନେଇ ଅଞ୍ଚଳବାସୀ ମୁହଁ ଖୋଲିଛନ୍ତି। ଅପରପକ୍ଷରେ ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ବାଲେଶ୍ୱର ସହରର ସୁନହଟ ଓ ଆଖପାଖ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକଙ୍କର ସ୍ୱାସ୍ଥ୍ୟସେବାକୁ ଦୃଷ୍ଟିରେ ରଖି ସେ ସମୟର ସାମନ୍ତ ପରିବାର ଦାନ କରିଥିଲେ ଏହି 1 ଏକର ଜାଗା। 1914 ମସିହାରେ ଏଠାରେ ଆରମ୍ଭ ହୋଇଥିଲା ଲଳିତା ଦେବୀ ଡିସ୍ପେନ୍ସରୀ। ଏହାଦ୍ୱାରା ବହୁ ଲୋକ ଉପକୃତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏଠାରେ ନୂତନ ଗୃହ ନିର୍ମାଣ କରିବା ପାଇଁ ଅର୍ଥ ଦେଇଥିଲେ। ସେଇଠାରେ 10 ଶଯ୍ୟା ବିଶିଷ୍ଟ ୱାର୍ଡ ନିର୍ମାଣ କରାଯାଇଥିଲା। ପରେ ସେତେବେଳର ରାଜ୍ୟସଭା ସାଂସଦ ମନ୍ମଥ ଦାସଙ୍କ ଅର୍ଥରେ ଆଉ ଗୋଟିଏ କୋଠା ନିର୍ମାଣ କରାଯାଇଥିଲା। 1980ରୁ 83 3 ବର୍ଷ ଏଠାରେ ପ୍ରସୂତି ରୋଗୀମାନେ ରହୁଥିଲେ। ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବେ ସେସବୁ ଠପ୍ ହୋଇଯାଇଛି। ଏଠାରେ ଥିବା ପୁରୁଣା କୋଠାକୁ ମରାମତି କରିବା ପାଇଁ ଆଜକୁ 4 ବର୍ଷ ତଳେ ପିଡବ୍ଲ୍ୟୁଡି ହାତକୁ ନେଇଥିଲା। ଏଠାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଠିକ୍ କରାଯାଇଥିଲା। 4 ବର୍ଷ ହେବ ପୂର୍ତ୍ତ ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରି ନ ପାରିବାରୁ ଏହି କୋଠା ବ୍ୟବହାର ନ ହୋଇ ପୁଣି ଖରାପ ହୋଇଗଲା। ଏବେ ଏହାର କାନ୍ଥ ଫାଟିଗଲାଣି, ଝରକା ସବୁ ପାଖରେ ଥିବା ବସ୍ତିବାସୀ ଭାଙ୍ଗି ନେଇ ଯାଇଛନ୍ତି। ଏବେ ଏହା ବ୍ୟବହାର ନ ହୋଇ ପଡ଼ି ରହିଛି।
ସୁନଟ ହସ୍ପିଟାଲ ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି ସେପଟେ ହେଇଛି, ସେଟା ତ ବହୁତ ପରେ ହେଲା। ଏ କିନ୍ତୁ ଆମେ ଦେଖୁଛୁ 1914 ମସିହାରୁ ଏଇଟା ଥିଲା ଲଳିତା ଦେବୀ ଡିସ୍ପେନ୍ସରୀ ଲେଖା ହେଇଥିଲା, ଗୋଟେ ବୋର୍ଡ଼ ବି ଲାଗିଥିଲା, ଗୋଟେ ତାଙ୍କର ପଥରରେ ଖୋଦେଇ ଥିଲା। ସେଇଟା ସାମନ୍ତ ଯେଉଁ ରାଧାପ୍ରସନ୍ନ ଦାସଙ୍କରୁ ଏଇଟା 1 ଏକର ଜାଗା ଗୋଟେ ସୁନଟ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ପାଇଁ ବାଲେଶ୍ୱରରେ ଏ ଅଞ୍ଚଳବାସୀ ଆଉ ଏଠି 4-5ଟି ପଞ୍ଚାୟତ ବି ଲୋକ ଉପକୃତ ହେବେ ବୋଲି ଏଇଟା ଦାନ ଦେଇଥିଲେ।
କିନ୍ତୁ ବର୍ତ୍ତମାନ ତା ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖୁଛନ୍ତି। ଯେଉଁଟା ପୁରୁଣା ଲଳିତା ଦେବୀ ହସ୍ପିଟାଲ, ତାର ଆଉ ଡିସ୍ପେନ୍ସରୀ ନାମ ନାହିଁ, ସେଇଟା ସୁନଟ ହସ୍ପିଟାଲ ପରିବର୍ତ୍ତିତ ହେଇଯାଇଛି। କିନ୍ତୁ ପରିବର୍ତ୍ତିତ ହେଲା, କିନ୍ତୁ ତାର କୌଣସି ଡେଭଲପମେଣ୍ଟ ହେଉନାହିଁ।
ଏହି ସ୍ଥାନଟି 1 ଏକର ଜାଗା ଉପରେ ଅବସ୍ଥିତ। ଏହାର ଚାରିପଟ ପାଚେରୀ ହୋଇଥିଲେ ହେଁ ପଛପଟେ ଗୋଟିଏ ସ୍ଥାନରେ ପାଚେରୀ ଅଧାଗଢ଼ା ହୋଇ ରହିଥିବାରୁ ଏଠାରେ କବାଡ଼ିବାଲା ତାଙ୍କର ଜିନିଷ ଆଣି ରଖୁଛନ୍ତି। ବସ୍ତି ବାସିନ୍ଦା ଏହି ଜାଗା ତାଙ୍କର ଭାବି ବ୍ୟବହାର କରିବା ସହ ଦୁନିଆ ଅଳିଆ ଆବର୍ଜନା କରୁଛନ୍ତି। ଏଠାରେ ରୋଗୀ ଓ ଡାକ୍ତର ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ଅଞ୍ଚଳବାସୀ ଏଠାରେ ପାଚେରୀ ଉଠାଇବା ସହ ଆଗରେ ଗେଟ୍ ଲଗାଇବା ପାଇଁ ଦାବି କରିଛନ୍ତି। ଏହାଫଳରେ ଏହି ସ୍ଥାନଟି ସୁରକ୍ଷିତ ରହିବ ବୋଲି ସେମାନେ ଆଶା ପୋଷଣ କରିଛନ୍ତି।
ରିନୋଭେସନ୍ ହେଇକି ତାର ସବୁ ଗଛ ଫଛ ହେଇଥିଲା, ଛାତ ପୁରା ପଡ଼ିଲା, ତଳେ ସବୁ କଡ଼ପା ଷ୍ଟୋନ୍ ଫ୍ଲୋରିଂ ହେଲା, ସବୁ ଗ୍ରିଲ୍ ଫ୍ରିଲ୍ ସବୁ ରିପେୟାର ହେଇଗଲା। ହେଇଗଲା ପରେ ଆମେ ଦେଖୁଛୁ ଯେ ସେଟା ସେମିତି ହେଇକି ପଡ଼ିଛି। ଆଉ ଯେଉଁମାନେ ୱାର୍ଡ଼ରେ ଯେଉଁ ସେମାନେ ଆଉଟର କରୁଛନ୍ତି, ସେଟା ଏପଟକୁ ସିଫ୍ଟ ହେଉନି, ଯାହାଦ୍ୱାରା କି ଏଗେନ୍ ତାର ଅବସ୍ଥା ଫେର ସବୁ ଲୋକମାନେ ସବୁ ଗ୍ରିଲ୍ ଭାଙ୍ଗି ଦେଇଦେଲେଣି, ଭାଙ୍ଗିଦେଲେଣି, ଆ ଭିତରେ ବାଉଣ୍ଡ୍ରି ଭିତରେ ସବୁ ଲୋକ ହଗିଲେଣି ଏବଂ ତାର ସବୁ ଲୁହା ଗୋଦାମ ତା ଭିତରେ ହେଇଗଲାଣି ଏବଂ ପାଚେରୀ ତାର ବନ୍ଦ ହେଉନି, ଯାହାଦ୍ୱାରା କି ଏସବୁ ନ୍ୟୁସେନ୍ସ ହେଉଛି। ଆମେ ଚାହୁଁଛୁ ଯେ ଏଗୁଡ଼ାକ ସବୁ ଜଲ୍ଦି ହେଉ ଏବଂ ଆର ଡେଭଲପମେଣ୍ଟ ହେଉ। ତା ଛଡ଼ା ବଡ଼ କଥା ହେଉଛି, ଏଇଟା NRHM ସ୍କିମ୍ରେ ଏଇଟା ଇନକ୍ଲୁଡ଼ ହେଇନାହିଁ। ତେଣୁ ତା ପାଇଁ କ'ଣ ଡାଟା ଦରକାର, ତାକୁ CDMO ନେଇ ତାକୁ ଯଦି ସେମାନେ ପ୍ରୋସେସିଂ କରନ୍ତି, ତାହେଲେ ଆର ଏରିଆଟା ବି ଡେଭଲପଡ ହେଇଯିବ।
ଏଠାରେ 2 ଜଣ ଡାକ୍ତରଙ୍କ ବଦଳରେ ଜଣେ ଡାକ୍ତର ଅଛନ୍ତି। ଷ୍ଟାଫ୍ ନର୍ସ 3 ଜଣଙ୍କ ବଦଳରେ ଜଣେ, ସେ ପୁଣି ଅସୁସ୍ଥ। ସୁଇପର 2 ଜଣଙ୍କ ବଦଳରେ ଜଣେ, ସେ ବି ଅସୁସ୍ଥ। ଏହିଭଳି ଭାବରେ ଚାଲିଛି ସୁନହଟ ଡାକ୍ତରଖାନା। ଆଗରୁ ଏଠାକୁ 300ରୁ ଉର୍ଦ୍ଧ୍ୱ ରୋଗୀ ପ୍ରତ୍ୟେକ ଦିନ ଆସୁଥିବା ବେଳେ ଏବେ ଏହାର ସଂଖ୍ୟା 100ରେ ପହଞ୍ଚିଗଲାଣି। ଏହି ହସ୍ପିଟାଲ NRHM ଯୋଜନାରେ ସାମିଲ ହୋଇନାହିଁ। ଏହିସବୁ ଉପରେ ଗୁରୁତ୍ୱ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଖୁବ୍ ଶୀଘ୍ର ରୋଗୀ କଲ୍ୟାଣ ସମିତି ଡାକି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ହଁ, ମୁଁ ଶେଷ ଯାଇଥିଲି ଭିଜିଟ୍ କରିବା ପାଇଁ ସୁନଟ ହସ୍ପିଟାଲକୁ। ଆଉ ସେଠି ମୁଁ ତାଙ୍କୁ ସୂଚନା ଦେଇଛି ଯେ RKS ମିଟିଂଟାକୁ ତୁରନ୍ତ ଡାକିବା ପାଇଁ ଏବଂ ସେ ରେଡ଼ିଓ ମେଡ଼ିକାଲକୁ ମଧ୍ୟ ସେଥିରେ ନିର୍ଦ୍ଦେଶ ଦେଇଛି ଯେ ତାର ବାଉଣ୍ଡ୍ରି ୱାଲ୍ ଭଲ ଭାବରେ କେମିତି ତିଆରି କରାଯାଇପାରିବ, ଗେଟ୍ଟାକୁ ଟିକେ ଭଲ ଭାବରେ ବସିଯାଇପାରିବ, ତେଣୁ ସର୍ବସାଧାରଣ ଯାଇକରି ଯେଉଁ ଅପରିଷ୍କାର ଅପରିଚ୍ଛନ୍ନ ହେଇଯାଉଛି ତାକୁ ମଧ୍ୟ ପ୍ରତିରୋଧ କରାଯାଇପାରିବ। ଏଇଟା RKS ମିଟିଂରେ ଆମର RKSରେ ପଇସା ଅଛି ଏବଂ ଆମେ ତାକୁ ମଧ୍ୟ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରିପାରିବା। RKS meeting ମୁଁ ନିର୍ଦ୍ଦେଶ ଦେଇଛି ଡିସେମ୍ବର ମାସରେ ପ୍ରଥମ ସପ୍ତାହରେ କିମ୍ବା ନଭେମ୍ବର ଶେଷ ୱିକ୍ରେ କରିବା ପାଇଁ, ତୁରନ୍ତ ଏହା କରାଯିବ।
ସବୁ ଥାଇ ବି ସୁନଟ ହସ୍ପିଟାଲ ଏବେ ଶ୍ରୀହୀନ ହୋଇପଡ଼ିଛି। ଆଖପାଖ ଅଞ୍ଚଳର ଲୋକେ ଏହି ହସ୍ପିଟାଲ ଛାଡ଼ି ବଡ଼ ଡାକ୍ତରଖାନା ଯିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହିସବୁ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିଲେ ସବୁକିଛି ଠିକ୍ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଚାନ୍ଦମାରୀ ପଡ଼ିଆସ୍ଥିତ ଅର୍ଡର ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟ ଶିବିର ଗତ 29 ତାରିଖ ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 300ରୁ ଉର୍ଦ୍ଧ୍ୱ ରୋଗୀ ଦେଖାଯାଇ ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ବାଲେଶ୍ୱର ରୋଟାରୀ କ୍ଲବ ସୌଜନ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପରେ ଡକ୍ଟର ଧନଞ୍ଜୟ ପରିଡ଼ା, ଫାର୍ମାସିଷ୍ଟ ସଂଗ୍ରାମ ମାଝୀ, ଦେବାଶିଷ କୁଅଁର, ସତ୍ୟବ୍ରତ ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ୱାର୍ଡ ମେମ୍ବର ଶକୁନ୍ତଳା ସିଂ, ପୁଲିନ ପାତ୍ର, ସରସ୍ୱତୀ ପଣ୍ଡା, ଅଞ୍ଜଳି ଦାସ, ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ବାଲେଶ୍ୱର ପରମିଟ୍ ପଡ଼ିଆରେ ପଞ୍ଚମ ଜିଲ୍ଲାସ୍ତରୀୟ କ୍ରିକେଟ ଲିଗ୍ ମ୍ୟାଚ୍ ଗତ 29 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ DSP DIB Dhiren Nanda ଯୋଗ ଦେଇ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପୌରପାଳ ଆଲୋକ ସାହୁ, ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଓ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଧୀପ ଦାସ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ଓ ଶେଷ କଥା ରଖିଥିଲେ ଅନୁଷ୍ଠାନର ସଭ୍ୟ ଅଭ୍ୟୁଦୟ ଦାସ। ଏଥିରେ ସମଗ୍ର ଜିଲ୍ଲାରୁ ମୋଟ 6ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଚାଲିବ। ଉଦ୍ଘାଟନୀ ମ୍ୟାଚ୍ ମହାବୀର ଫାଇଟର୍ସ ଓ ଜେବିଆର୍ ସ୍ମାରକ୍ସ ମଧ୍ୟରେ ଖେଳ ହୋଇଥିଲା।
Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community center.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Asiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରେରଣାରେ ଚିତ୍ତରଞ୍ଜନ ସାହୁ ସାମ୍ବାଦିକ ହୋଇପାରିଥିଲେ। ଆଜକୁ ଦୀର୍ଘ 42 ବର୍ଷ ହେବ ସେ ସାମ୍ବାଦିକତା କରିଆସୁଛନ୍ତି। ଏବେ ବି ସେ ସେମିତି ସତେଜ ଅଛନ୍ତି। ମଣିଷର ନିଷ୍ଠା ଓ ସାଧନା ରହିଲେ ସେ ଠିକ୍ ମାର୍ଗରେ ପରିଚାଳିତ ହେବ ବୋଲି ତାଙ୍କର ଆଶା ଓ ବିଶ୍ୱାସ।
ମଥାରେ ଟୋପି, ପକେଟରେ ଗୋଲାପ ଫୁଲ, ପଛରେ ବେଲୁନ ଆଉ ଆଗରେ କେକ୍। ଏଇଥିରୁ ଅନୁମାନ କରିପାରୁଥିବେ କେହି ଜଣେ ବ୍ୟକ୍ତିଙ୍କର ଜନ୍ମଦିନ ବୋଲି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସବୁଠାରୁ ପୁରୁଣା ସାମ୍ବାଦିକ ଚିତ୍ତରଞ୍ଜନ ଦାସ। ଚିତ୍ତବାବୁ 1972 ମସିହାରେ ସେ ସମୟର ସାମ୍ବାଦିକ ଜୟନ୍ତ ଘୋଷଙ୍କ ପ୍ରେରଣାରେ ସାମ୍ବାଦିକ ହେବା ପାଇଁ ମନ ବଳାଇଥିଲେ। ତାଙ୍କ ଘର ରେମୁଣା ହୋଇଥିଲେ ହେଁ ପ୍ରତ୍ୟେକ ଦିନ ସକାଳୁ ସେ ଘରୁ ବାହାରି ଆସି ପହଞ୍ଚି ଯାଆନ୍ତି ବାଲେଶ୍ୱର କଚେରୀ ହତା ମଧ୍ୟରେ ଥିବା ସାମ୍ବାଦିକ ପ୍ରକୋଷ୍ଠରେ। ରାତିରେ ପୁଣି ଘରକୁ ଫେରନ୍ତି। ଏଇ ତାଙ୍କର ନିତିଦିନିଆ ଘଟଣା। ତାଙ୍କର ସମସ୍ତ ପିଲା ଏବେ ଭଲ ଭଲ ଚାକିରିରେ ଅଛନ୍ତି। ଚିତ୍ତବାବୁ ଦୀର୍ଘ ବର୍ଷ ହେବ ହିନ୍ଦୁସ୍ଥାନ ସମାଚାରରେ ସାମ୍ବାଦିକ ଭାବରେ କାମ କରିଆସୁଛନ୍ତି।
ଏବେ ଯଦିଓ ମାସେ କଟିଗଲା, ମାସେ ହେଇଗଲାଣି, ତଥାପି ମୋର ଭାଇମାନେ, ଯେଉଁ ସାମ୍ବାଦିକ ଭାଇମାନେ, ଯେଉଁମାନେ ବର୍ତ୍ତମାନ ସେମାନେ ପୁରୁଣା ତ ଆଉ ବିଶେଷ ନାହାନ୍ତି, ତଥାପି ସେମାନେ ଏତେ ମୋତେ ଶ୍ରଦ୍ଧା କରନ୍ତି ଯେ ମୁଁ ଭାବିପାରୁନାହିଁ, ମୋ ଜୀବନରେ ଚିନ୍ତା ବି କରିପାରୁନାହିଁ। ସେମାନେ ଗୋଟେ ପ୍ରସ୍ତାବ ନେଇ ମୋର ଜନ୍ମଦିବସ ପାଳନ କରିବା ପାଇଁ ସିଦ୍ଧାନ୍ତ ନେଲେ। ମୁଁ ତାଙ୍କୁ କହିଲି ବି ମୋର ଏକ ଜନ୍ମଦିବସ ଚାଲିଯାଇଛି, ଦିନ ଚାଲିଯାଇଛି। ନା, ଆମେ ନିଶ୍ଚୟ କରିବୁ, ଆମେ ନିଜେ ଇଏ କରିବୁ।
ଯେତେବେଳେ ସେ ସାମ୍ବାଦିକତା ଆରମ୍ଭ କଲେ, ସେତେବେଳେ 6 ଜଣ ସାମ୍ବାଦିକ ଥିଲେ। ଏବେ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ହୋଇଗଲେଣି। ଏବେ ସମ୍ବାଦ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥିବାର ସେ କୁହନ୍ତି।
ହଁ, ମାନେ କଥା ଯେ ପାର୍ଥକ୍ୟ କ'ଣ, ଏବେ ସେତେବେଳେ ଆମେ 10 ଜଣ, 10-12 ଜଣ ଥିଲୁ, ବର୍ତ୍ତମାନ 60 ଜଣ ପର୍ଯ୍ୟନ୍ତ ହେଇଗଲେଣି। ହେଇଗଲେ ମଧ୍ୟ କିନ୍ତୁ ଦୁଃଖ ଲାଗୁଛି, ଆମର ଯେଉଁ ସଂଯୋଗ ପ୍ରତ୍ୟେକଙ୍କ ସହିତ ଥିଲା ଏବଂ ମୁଁ ବି ପ୍ରେସିଡେଣ୍ଟ ଥିଲି ସାମ୍ବାଦିକ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ସଭାଟାକୁ, ସେ ତାକୁ ବି ଚଳେଇ ନେଉଥିଲେ। ଅତି ଖୁସିରେ ଆମେମାନେ ଥିଲୁ, ଅତି ଖୁସି ଚିନ୍ତାରେ, ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆମ ପ୍ରତି ଅତି ସମ୍ମାନ ଥିଲା। ବର୍ତ୍ତମାନ ସେ ସମ୍ମାନର ଟିକେ ହୀନତା ଜଣାଯାଉଛି। ତାପରେ ଆମମାନଙ୍କର ଗୋଟେ ଏକତା ଗୋଟେ କାହିଁକି ହ୍ରାସ ପାଇଛି ମୁଁ ଜାଣିନାହିଁ।
ପୂର୍ବରୁ ସାମ୍ବାଦିକମାନେ ନିଷ୍ଠାର ସହ କାମ କରୁଥିଲେ, ଏବେ ତାହା କଳୁଷିତ ହୋଇଯାଇଛି। ସାମ୍ବାଦିକମାନେ ସଠିକ ଓ ନିର୍ଭୁଲ ସମ୍ବାଦ ପରିବେଷଣ କଲେ ସମାଜରେ ପରିବର୍ତ୍ତନ ହେବ ବୋଲି ସେ କୁହନ୍ତି।
ମୁଁ ଚାହୁଁଛି ସେମାନେ ଆଜି ଦିବସରେ ସମସ୍ତେ ଆସିକି ଏଠି ସବୁ ଇଏ ଆସିକି ଏଠି ଏକତା ହେଇକି ମୋର ଜନ୍ମଦିବସ ପାଳୁଛନ୍ତି, ସେଇ ଅନୁସାରେ ସମସ୍ତେ ଏକତା ରଖି ସାଦରେ ସଦ୍ଭାବନା ସୃଷ୍ଟି କରି ନିଜକୁ ଗଠନ କରନ୍ତୁ ଏବଂ ଯେଉଁ ସମ୍ବାଦ ପରିବେଷଣ କରିବେ ନିଷ୍ଠାପର ଭାବରେ ଉଚିତ ସମ୍ବାଦ ପରିବେଷଣ କରିବେ। ବହୁ କ୍ଷେତ୍ରରେ ସାମ୍ବାଦିକଙ୍କର ଅସୁବିଧା ସୃଷ୍ଟି ହୋଇଯାଏ, ତାକୁ ଭ୍ରୂକ୍ଷେପ ନ କରି ଯଦି ସାହସ ସହିତ ଆମେମାନେ ଯେରକମ କରୁଥିଲୁ, ମୁଁ ଯେରକମ ନିଜ କଥା କହୁଛି, ଯେନ କରୁଥିଲି, ମୁଁ କାହାକୁ ଭ୍ରୂକ୍ଷେପ କରୁନଥିଲି। ବହୁତ ଅଫିସର ଆସିକି ମୋ ପାଖରେ ପହଞ୍ଚନ୍ତି, କିନ୍ତୁ ସେଥିରେ ମୋର ଯାଏ ଆସେ ନାହିଁ। କିନ୍ତୁ ମିଥ୍ୟା ନ କରି କୌଣସି ଉଦ୍ଦେଶ୍ୟ ନେଇକି, ଖରାପ ଉଦ୍ଦେଶ୍ୟ ନେଇକି ମିଥ୍ୟା ପରିବେଷଣ ନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗତ 29 ତାରିଖ ଦିନ ସନ୍ଧ୍ୟାରେ ଶ୍ରୀଯୁକ୍ତ ସାହୁଙ୍କର 82ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅତିଥି ଭାବରେ ଡିଏସ୍ପି ଡିଆଇବି ଧୀରେନ ନନ୍ଦ ଯୋଗ ଦେଇ କେକ୍ କାଟିବା ସହ ଶ୍ରୀଯୁକ୍ତ ସାହୁଙ୍କୁ ଖୁଆଇଥିଲେ। ଚିତ୍ତବାବୁ ମଧ୍ୟ ଶ୍ରୀଯୁକ୍ତ ନନ୍ଦଙ୍କୁ କେକ୍ ଖୁଆଇଥିଲେ।
ପଛିଆ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ବେହେରା, ରଞ୍ଜନ ବାଗ, ଦେବବ୍ରତ ପାଣିଗ୍ରାହୀ, ସତ୍ୟପ୍ରିୟ ମହାନ୍ତି, ଅପର୍ଣ୍ଣା ମହାପାତ୍ର ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ରହି ଶ୍ରୀଯୁକ୍ତ ସାହୁଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଆଶୁ ସହାୟତା ପାଇଁ ପ୍ରଶାସନର ପଛଘୁଞ୍ଚା। ହାତୀ ଘଉଡ଼ାଇବାକୁ ନେଇ ଉତ୍ତେଜନା ପରେ ଅପରେସନ ବନ୍ଦ। ଉତ୍ତମ ମାନର ରାସ୍ତା ନିର୍ମାଣ ପାଇଁ ତଦାରଖ କରିବେ ଅଞ୍ଚଳବାସୀ, ସହମତି ପ୍ରଦାନ କଲେ ନଗରପାଳ। ସୁନଟ ହସ୍ପିଟାଲ ଏବେ କବାଡ଼ିବାଲାଙ୍କ କବ୍ଜାରେ, ସ୍ୱାସ୍ଥ୍ୟ ବିଭାଗ ନଜର ଦେବାକୁ ସାଧାରଣରେ ହେଲା ଦାବି। 82 ବର୍ଷରେ ପଦାର୍ପଣ କଲେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ। ସାମ୍ବାଦିକମାନେ ପାଳିଲେ ତାଙ୍କର ଜନ୍ମଦିନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।